ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅବିନାଶ ଆପଣଙ୍କୁ ସ୍ୱାଗତ କରୁଛି ଇତିହାସ ରହସ୍ୟ ଚ୍ୟାନେଲରେ। ଆଜିର ଏ ଭିଡ଼ିଓରେ ଆମେମାନେ ସ୍ପେଶାଲି ଇସ୍ରାଏଲ ଓ ହମାସ, ଇସ୍ରାଏଲ ଓ ପାଲେଷ୍ଟାଇନ ଯୁଦ୍ଧ ଓ ହମାସ ବିଷୟରେ ଡିସ୍କସନ୍ କରିବା ଯେ ହମାସ କିଏ, ଏହାର ଉତ୍ପତ୍ତି କେବେ ହୋଇଥିଲା, ଏହାର ସୈନ୍ୟ ଶକ୍ତି କେତେ, ଏହା କ'ଣ ପାଇଁ ଇସ୍ରାଏଲକୁ ବାରମ୍ବାର ଆକ୍ରମଣ କରୁଛି, ଏହାକୁ କେଉଁ ଦେଶ ସବୁ ସପୋର୍ଟ କରୁଛନ୍ତି ବା ଫଣ୍ଡ ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି, ବର୍ତ୍ତମାନ ଏହା ଇସ୍ରାଏଲକୁ ଆଟାକ୍ କରିବାର କାରଣମାନ ସବୁ କ'ଣ, ଏହିସବୁ ବିଷୟରେ ଆମେମାନେ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ପାଲେଷ୍ଟାଇନ ଓ ଇସ୍ରାଏଲ ଯୁଦ୍ଧକୁ ଆଜିକୁ ପ୍ରାୟ 2 ସପ୍ତାହରୁ ଅଧିକ ସମୟ ଅତିକ୍ରମ କରିଗଲାଣି। ଉଭୟ ପକ୍ଷର ଅନେକ ଲୋକ ମୃତାହତ ହେଲେଣି, ଉଭୟ ପକ୍ଷର ଅନେକ କ୍ଷୟକ୍ଷତି ମଧ୍ୟ ଘଟିଲାଣି, ମାତ୍ର ଯୁଦ୍ଧ ଏବେ ବି ଲାଗି ରହିଛି ଓ ଚାଲୁଅଛି। ଏହି ଯୁଦ୍ଧର ଅନ୍ତ କେବେ ହେବ, ଏହାର ଉତ୍ତର କାହା ପାଖରେ ବି ନାହିଁ। ଯୁଦ୍ଧ କେତେ ଭୟଙ୍କର ହୋଇପାରେ, ଯୁଦ୍ଧରେ ହେଲେ ଦୁଇ ଦେଶର ନାଗରିକ, ଉଭୟ ଦେଶର ନାଗରିକ କେତେ କ୍ଷୟକ୍ଷତି ସହନ୍ତି, ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଇସ୍ରାଏଲ ଓ ପାଲେଷ୍ଟାଇନ। ନ୍ୟୁଜ୍ ଚ୍ୟାନେଲ୍ ମାନେ ଆସୁଥିବା ବିଭିନ୍ନ ପ୍ରକାର ଫୁଟେଜକୁ ଦେଖି ଆପଣମାନେ ଜାଣିପାରୁଥିବେ ଯେ ସାଧାରଣ ଲୋକମାନେ ଏହି ଯୁଦ୍ଧରେ କେଉଁଭଳି ଭାବେ ସଫର କରୁଛନ୍ତି ବା କେଉଁଭଳି ଭାବେ ଦୁଃଖ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ କୁହାଯାଏ ଯେ ଯୁଦ୍ଧ କେବେ ବି ଶାନ୍ତି ଆଣେ ନାହିଁ, ଏହା କେବଳ ବିଭୀଷିକା ହିଁ ଆଣିଥାଏ। ଇସ୍ରାଏଲ ଓ ପାଲେଷ୍ଟାଇନ ଯୁଦ୍ଧ ମଧ୍ୟରେ ଯେଉଁ ସଂଗଠନ ନାଁ ପୁରା ବିଶ୍ୱରେ ଚର୍ଚ୍ଚା ହେଉଛି ବା ଏହି ଯୁଦ୍ଧ ପାଇଁ ଯେଉଁ ସଂଗଠନ ହେଉଛି ଦାୟୀ, ଏହାର ନାଁ ହେଉଛି ହମାସ। ହମାସର ଫୁଲ୍ ଫର୍ମ ହେଉଛି ହରକତ ଅଲ୍ ମୁକାୱମା ଅଲ୍ ଇସଲାମିଆ। ଏହାର ଅର୍ଥ ହେଉଛି ଇସଲାମିକ ରେଜିଷ୍ଟାନ୍ସ ମୁଭମେଣ୍ଟ। ହମାସ ହେଉଛି ସର୍ଟ ଫର୍ମ, ଯାହାର ଫୁଲ୍ ଫର୍ମ ହେଉଛି ହରକତ ଅଲ୍ ମୁକାୱମା ଅଲ୍ ଇସଲାମିଆ। ଏହାର ଅର୍ଥ ହେଉଛି ଇସଲାମିକ ରେଜିଷ୍ଟାନ୍ସ ମୁଭମେଣ୍ଟ। ଏହାର ପ୍ରତିଷ୍ଠାତା ହେଉଛି ଶେଖ ଅହମ୍ମଦ ୟାସିନ। 1987 ମସିହାରେ ଶେଖ ଅହମ୍ମଦ ୟାସିନ ଏହାକୁ ଗାଜାଠାରେ ଏହି ସଂଗଠନର ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ ଏହାର ଲିଡର ହେଉଛି କି ଇସମାଇଲ ହାଇନ୍। ପାଲେଷ୍ଟାଇନ କହିବାକୁ ଗଲେ ସାଧାରଣତଃ ଦୁଇଟି କ୍ଷେତ୍ରକୁ ବୁଝାଏ, ଗୋଟେ ହେଉଛି ୱେଷ୍ଟ ବ୍ୟାଙ୍କ ଓ ଗୋଟେ ହେଉଛି ଗାଜା। ୱେଷ୍ଟ ବ୍ୟାଙ୍କରେ PLO ବା ପାଲେଷ୍ଟାଇନ ଲିବରେସନ ଅର୍ଗାନାଇଜେସନ ସରକାର ଅଛି, ଯାହାକୁ ଇସ୍ରାଏଲ ଓ ବିଶ୍ୱର ଅଧିକାଂଶ ଦେଶ ପାଲେଷ୍ଟାଇନର ପ୍ରତିନିଧି ରୂପେ ମାନ୍ୟତା ଦେଇଛନ୍ତି ଓ ୱେଷ୍ଟ ବ୍ୟାଙ୍କରେ ଏହାର ସରକାରକୁ ମଧ୍ୟ ସ୍ୱୀକୃତି ଦେଇଛନ୍ତି। ମାତ୍ର ଗାଜାରେ ହମାସ ନିଜର ସରକାର ଚଳାଉଛି ବା ହମାସର କଣ୍ଟ୍ରୋଲ ଅଛି ଗାଜାରେ, କିନ୍ତୁ ଏହାକୁ କୌଣସି ଦେଶ ସ୍ୱୀକୃତି ପ୍ରଦାନ କରିନାହାନ୍ତି, ବରଂ ଏହାକୁ ଏକ ଆତଙ୍କବାଦୀ ସଂଗଠନ ରୂପେ ମାନ୍ୟତା ଦେଉଛନ୍ତି। PLO ଯେଉଁଠି ଇସ୍ରାଏଲକୁ ଏକ ଦେଶ ଭାବେ ମାନ୍ୟତା ଦିଏ ଓ UNOର ଟୁ ଷ୍ଟେଟ୍ ଥିଓରିକୁ ମଧ୍ୟ ଆକ୍ସେପ୍ଟ କରିଛି, ମାତ୍ର ହମାସ ଇସ୍ରାଏଲ ଏକ ଦେଶ ଭାବରେ ମାନ୍ୟତା ଦିଏ ନାହିଁ କି UNOର ଟୁ ଷ୍ଟେଟ୍ ଥିଓରିକୁ ମଧ୍ୟ ଗ୍ରହଣ କରେ ନାହିଁ। ହମାସର ମାନଫେଷ୍ଟୋ ଅନୁଯାୟୀ ପାଲେଷ୍ଟାଇନ ବିବାଦର ସମାଧାନ କେବଳ ଜିହାଦ ମାଧ୍ୟମରେ ଆସିବ, ଜିହାଦ ବା ଯୁଦ୍ଧ ମାଧ୍ୟମରେ ହିଁ ଆସିବ, ଯେଉଁଥିପାଇଁ ଏହା ବାରମ୍ବାର ଇସ୍ରାଏଲ ଉପରେ ଆକ୍ରମଣ କରିଚାଲିଛି। ହମାସର ସୈନ୍ୟ ଶକ୍ତି ଦେଖିବାକୁ ଗଲେ ହମାସ ପାଖରେ ସେଭଳି କୌଣସି ଟ୍ରେଣ୍ଡ ବା ପ୍ରଫେସନାଲ ସୈନ୍ୟବଳ ନାହିଁ। ହମାସ ପାଖରେ 10,000 20,000 ମଧ୍ୟରେ ଆକ୍ଟିଭ ସୋଲଜର ଓ 30,000ରୁ 40,000 ମଧ୍ୟରେ ରିଜର୍ଭ ସୋଲଜର ଅଛି, ଯେବେକି ଇସ୍ରାଏଲ ପାଖରେ 2 ଲକ୍ଷ ଆକ୍ଟିଭ ସୋଲଜର ଓ 30 ଲକ୍ଷ ରିଜର୍ଭ ଆର୍ମି ଅଛି। ହମାସ ପାଖରେ ଅସ୍ତ୍ରଶସ୍ତ୍ର ଭାବରେ rocket missile, machine guns, heavy guns, anti aircraft missiles ଓ ଇରାନ ଠାରୁ ପାଇଥିବା ଅସ୍ତ୍ରଶସ୍ତ୍ର, ଡ୍ରୋନ୍ ଆଦି ଅଛି, ଯେବେକି ଇସ୍ରାଏଲ ପାଖରେ ଦୁନିଆର ସବୁଠାରୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମହଜୁଦ ଅଛି। ଏହା ସହ ଇସ୍ରାଏଲ ପାଖରେ 3 ସେନା ଯଥା ସ୍ଥଳ ସେନା, ଜଳ ସେନା ଓ ବାୟୁସେନା ଅଛି, ଯେବେକି ହମାସ ପାଖରେ ସେଭଳି କୌଣସି ସେନା ନାହିଁ, ନା ତା ପାଖରେ ଜଳସେନା ଅଛି ନା ବାୟୁସେନା ଅଛି, ସେଭଳି କୌଣସି ବି ପ୍ରଫେସନାଲ ସେନା ନାହିଁ। ଏହା ସହ ହମାସର ସୈନ୍ୟ ବଜେଟ୍ 100 ମିଲିୟନ ଡଲାର ହୋଇଥିବା ବେଳେ ଇସ୍ରାଏଲର ସୈନ୍ୟ ବଜେଟ୍ 20 ବିଲିୟନ ଡଲାର। ଆପଣ ଦେଖନ୍ତୁ, ଯେଉଁଠି ହମାସର ସୈନ୍ୟ ବଜେଟ୍ 100 ମିଲିୟନ ଡଲାର, ସେଠି ଇସ୍ରାଏଲର ସୈନ୍ୟ ବଜେଟ୍ 20 ବିଲିୟନ ଡଲାର। ଏଇଥିରୁ ଆପଣମାନେ ଅନୁମାନ କରିପାରିବେ ଯେ ଇସ୍ରାଏଲ ସୈନ୍ୟ ଶକ୍ତିରେ ହମାସର କେତେ ମାତ୍ରା ଶକ୍ତିଶାଳୀ ଓ କେତେ କେତେ ପାୱାରଫୁଲ୍। ଏହା ପରେ ମଧ୍ୟ ହମାସ ବାରମ୍ବାର ଇସ୍ରାଏଲ ଆକ୍ରମଣ କରିଚାଲିଛି ଓ ଯେବେ ଓ ଇସ୍ରାଏଲ କାଉଣ୍ଟର, ଏହା ଇସ୍ରାଏଲ ମଧ୍ୟ କାଉଣ୍ଟର ଆଟାକ୍ କରୁଛି। ଏହି କାଉଣ୍ଟରଟା କେତେ ଭୟଙ୍କର ଓ ଏହାର ପରିଣାମ ମଧ୍ୟ କେତେ ଭୟଙ୍କର, କେବଳ ଏହା ଏଥିପାଇଁ କ'ଣ କେବଳ ସାଧାରଣ ଗାଜାବାସୀ ହିଁ ଏହାର ଭୟଙ୍କର ପରିଣାମ ହିଁ ଭୋଗୁଛନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଅନେକ ଲୋକ ହମାସ ଭଳି ଆତଙ୍କବାଦୀ ସଂଗଠନକୁ ସପୋର୍ଟ କରୁଛନ୍ତି ଓ କହୁଛନ୍ତି ଯେ ଦେଖ, ଇସ୍ରାଏଲ କିପରି ଗାଜାରେ ନରସଂହାର କରୁଛି।
ମାତ୍ର ସେମାନେ ଏକଥା ଭୁଲି ଯାଉଛନ୍ତି ଯେ every action has an equal and opposite reaction. ଯେତେବେଳେ ହମାସ ଅକ୍ଟୋବର 7ରେ ଇସ୍ରାଏଲ ଉପରେ ଆଟାକ୍ କରି ଶହ ଶହ ଇସ୍ରାଏଲ ନାଗରିକ ହତ୍ୟା କଲା, ସେତେବେଳେ ମାନବିକତା କୁଆଡ଼େ ଗଲା? ଏହା ଏକ ନରସଂହାର ନୁହେଁ କି? ଯଦି ଏବେ ଇସ୍ରାଏଲ ଗାଜାରେ ଏୟାର ଷ୍ଟ୍ରାଇକ୍ କରୁଛି, ଯେଉଁଥିରେ ଅନେକ ମାତ୍ରାରେ ସାଧାରଣ ନାଗରିକ ମୃତାହତ ହେଉଛନ୍ତି, ଏହା ଯଦି ଇସ୍ରାଏଲର ଯୁଦ୍ଧ ଅପରାଧ ଅଟେ, ତେବେ ହମାସ ଯେଉଁଭଳି ଭାବେ ଇସ୍ରାଏଲରେ ରକେଟ୍ ମିସାଇଲ୍ ମାଧ୍ୟମରେ ଆଟାକ୍ କରିଥିଲା, ଏହା ସହ ଇସ୍ରାଏଲ ନାଗରିକଙ୍କୁ ହତ୍ୟା କରିଥିଲା, ଏହା ମଧ୍ୟ ଏକ ଯୁଦ୍ଧ ଅପରାଧ ନୁହେଁ କି? ହମାସ ଯେତେବେଳେ ଇସ୍ରାଏଲର ନାଗରିକମାନେ ଆସି ମ୍ୟୁଜିକ୍ ଫେଷ୍ଟିଭାଲ ସେଲିବ୍ରେଟ୍ କରୁଥିଲେ ଅକ୍ଟୋବର 7ରେ, ତାଙ୍କର ଗୋଟେ ପର୍ବ ଥିଲା, ସେମାନେ ଆସି ମ୍ୟୁଜିକ୍ ଫେଷ୍ଟିଭାଲ ଇସ୍ରାଏଲର ସୀମାବର୍ତ୍ତୀ ଇଲାକାରେ ଆସି ମ୍ୟୁଜିକ୍ ଫେଷ୍ଟିଭାଲ ସେଲିବ୍ରେଟ୍ କରୁଥିଲେ ଓ ହମାସ ସେହି ସମୟରେ ଆସି ଅନ୍ଧାଧୁନ ଫାୟାରିଂ କରିକି ପାଖାପାଖି 260 ଲୋକଙ୍କୁ ହତ୍ୟା କଲା, ଅନେକ ଲୋକଙ୍କୁ ବନ୍ଦୀ କରି ନେଇଗଲା। ତାହା ସହ ଆପଣ ଦେଖୁଛୁ, ଭିଡ଼ିଓ ଫୁଟେଜ ଦେଖୁଥିବେ ଯେ ମାନେ କେମିତି ଘର ଘର ସର୍ଚ୍ଚ କରିକି ଲୋକମାନଙ୍କୁ ହତ୍ୟା କରୁଛି। ତ ସେଇଟାକୁ ଏକ ଅମାନବିକତା ନୁହେଁ କି? ସେଇଟା ଏକ ନରସଂହାର ନୁହେଁ କି? ସେମାନେ ତ କ'ଣ, ଯେଉଁମାନେ ସେ ମ୍ୟୁଜିକ୍ ଫେଷ୍ଟିଭାଲ ସେଲିବ୍ରେଟ୍ କରୁଥିଲେ, ସେମାନେ ତ କୌଣସି ଆତଙ୍କବାଦୀ ନଥିଲେ ନା, କି ନା ସେମାନେ ଆସି ହମାସ ଉପରେ ସେମାନେ ଆଟାକ୍ କରିବାକୁ ସେଠିକି ତ ଯାଇନଥିଲେ ନା। ସେମାନେ ତାଙ୍କ ଫେଷ୍ଟିଭାଲ ସେଲିବ୍ରେଟ୍ କରିବାକୁ ଯାଉଥିଲେ, କେତେ ଖୁସିରେ ଯାଇଥିଲେ, ମ୍ୟୁଜିକ୍ ଫେଷ୍ଟିଭାଲ ସେଲିବ୍ରେଟ୍ କରୁଥିଲେ। ତ ଏମାନେ ହମାସ ଆତଙ୍କବାଦୀ ମାନେ ଆସି ଅନ୍ଧାଧୁନ ଫାୟାରିଂ କରିକି ତ ସେମାନଙ୍କୁ ଯେଉଁ ଆଟାକ୍ କଲେ, ଘର ଘର ବସିକି ସର୍ଚ୍ଚ ଅପରେସନ୍ କରିକି ଲୋକଙ୍କୁ ଯେଉଁ ହତ୍ୟା କଲେ, ତା ସେ ଏକାଥରକେ ପାଖାପାଖି 5000 ମିସାଇଲ୍ ମାଧ୍ୟମରେ ଇସ୍ରାଏଲକୁ ଯେଉଁ ଆଟାକ୍ କଲେ, ତ ଏହା ବି ଏକ ଏ ଯେଉଁ 260 ଲୋକ ହତ୍ୟା କରିବା, ଅନ୍ୟ ଲୋକ ବନ୍ଦୀ କରି ନେବା, ଏହା ବି ତ ଏକ ନରସଂହାର। 5000 ମିସାଇଲ୍ ମାଧ୍ୟମରେ ପ୍ରଥମେ ଆଟାକ୍ କରିବା, ଏହା ବି ତ ଯୁଦ୍ଧ ଅପରାଧ ନା। ତ ଏହା ବି ଏକ ମାନବିକତା ଉପରେ ଏକ ପ୍ରଶ୍ନ ନା ଯେ ଯେଉଁମାନଙ୍କୁ ସେମାନେ ହତ୍ୟା କଲେ, ସେମାନେ ସାଧାରଣ ନାଗରିକ ଥିଲେ ନା, ସେମାନେ ତ ହମାସ ଭଳି ଆତଙ୍କ ସଂଗଠନ କୌଣସି କ୍ଷତି କରିନଥିଲେ, ତ ସେମାନଙ୍କୁ ହତ୍ୟା କରିବାର କ'ଣ ଥିଲା? ଆଉ ଯେତେବେଳେ ହମାସ ଭଳି ଆତଙ୍କବାଦୀ ସଂଗଠନ ଇସ୍ରାଏଲ ଭଳି ଏକ ଦେଶ ଭିତରେ ପଶି ଏହାର ନାଗରିକକୁ ହତ୍ୟା କରିବ, ସେମାନଙ୍କ ନାଗରିକକୁ ବନ୍ଦୀ କରି ନେବ, ତାହା ଉପରେ ରକେଟ୍ ମିସାଇଲ୍ ମଧ୍ୟ ଆଟାକ୍ କରିବ, ତ ଏହା ତ ନିଶ୍ଚୟ ଇସ୍ରାଏଲ ନିଶ୍ଚୟ ଏହାର ଜବାବ ଦେବ, ନିଶ୍ଚୟ ଏହାର କାଉଣ୍ଟର ଆଟାକ୍ କରିବ। କାହିଁକିନା ଇସ୍ରାଏଲ କ'ଣ, ଇସ୍ରାଏଲ ଶତ୍ରୁ ଦେଶ ଭିତରେ ହିଁ ଘେରିକି ରହିଛି। ଇସ୍ରାଏଲ ଚାରିପଟେ ଏହାକୁ ଶତ୍ରୁ ଦେଶ ଘେରିକି ରହିଛନ୍ତି। ଇସ୍ରାଏଲ ଚାରିପଟେ ସବୁ ଆରବୀୟ ଦେଶ ଓ ଆରବୀୟ ଦେଶ ସବୁ ଇସ୍ରାଏଲ ଶତ୍ରୁ ଦେଶ। କାହିଁକିନା କୌଣସି ଆରବ ଦେଶ ଇସ୍ରାଏଲକୁ ଏକ ଦେଶ ଭାବରେ ମାନ୍ୟତା ଦେଇନାହାନ୍ତି ଏପର୍ଯ୍ୟନ୍ତ। କିଛି ଦେଇଛନ୍ତି, କିନ୍ତୁ ଆଉ ବହୁତ କିଛି ଦେଇନାହାନ୍ତି। ତ ଇସ୍ରାଏଲ କହିବାକୁ ଗଲେ କ'ଣ ଶତ୍ରୁ ଦେଶ ଭିତରେ ଘେରିକି ରହିଛି। ଯଦି ଇସ୍ରାଏଲ ଏହାର କାଉଣ୍ଟର ଆଟାକ୍ ନ କରିବ, ତ ଶତ୍ରୁ ଦେଶମାନଙ୍କ ପାଖକୁ କ'ଣ ସନ୍ଦେଶ ଯିବ ଯେ ଇସ୍ରାଏଲ ଭିତରୁ ଭିତରୁ ଧୀରେ ଧୀରେ ୱିକ୍ ହେଇଗଲାଣି, ଯେ ଆଗ ଭଳିଆ ସେ ଶକ୍ତିଶାଳୀ ନାହିଁ କି ତାର ପାୱାର ନାହିଁ, ଯେ ହମାସ ଭଳି ଗୋଟେ ଆତଙ୍କ ସଂଗଠନ ଆସିକି ଇସ୍ରାଏଲ ଭିତରେ ପଶିକି ତାର ଲୋକମାନେ ହତ୍ୟା କରିଦେଇ ପଳାଉଛି, ଇସ୍ରାଏଲ ଏହାର ଜବାବ ଦେଇପାରୁନାହିଁ। ତ ଶତ୍ରୁ ବିଶ୍ୱ ପାଖ ବିଶ୍ୱ ଅନ୍ୟ ଦେଶମାନଙ୍କୁ ବା ଇସ୍ରାଏଲ ଶତ୍ରୁ ଦେଶମାନଙ୍କୁ ଭୁଲ ସନ୍ଦେଶ ଯିବ ଯେ ଇସ୍ରାଏଲ ଧୀରେ ଧୀରେ ୱିକ୍ ହେଇଗଲାଣି। ତ ଇସ୍ରାଏଲ ନିଜର ଶକ୍ତି ପ୍ରଦର୍ଶନ କରି, ଶକ୍ତି ମାନେ ଇସ୍ରାଏଲ ତ ନିଜେ ନିଶ୍ଚୟ ଆଟାକ୍ କରିବ ନାହିଁ, କାହିଁକିନା ଇସ୍ରାଏଲ ଲୋକମାନଙ୍କର କ'ଣ, ତାଙ୍କର ଗୋଟେ ନୀତି ଅଛି ଯେ never forget and never forgive, never forget and eye for eye ସେମାନଙ୍କର ନୀତି। ମାନେ ଯଦି ତମେମାନେ ଆମେ ଆଟାକ୍ କରିଛ, ତ ଆମେମାନେ ତାହାର ଜବାବ ଦେବୁ, ଆଟାକ୍ କରିବୁ, I and eye for eye. ସାରା ଦୁନିଆ ଅନ୍ଧ ହେଇଯାଏ, କିନ୍ତୁ ଆମେ ଆଟାକ୍ ତ କରିବୁ। ଯଦି ତମେମାନେ ଆମକୁ ମାରିଛ, ତ ଆମେ ବି ତମକୁ ମାରିବୁ। ନା, ଇସ୍ରାଏଲର ପ୍ରଥମରୁ ଏଇ ନୀତି ହିଁ ଅଛି। କାହିଁକିନା ଇସ୍ରାଏଲର ଯେଉଁ ଲୋକମାନେ, ଯେଉଁ ୟହୁଦୀ ଲୋକମାନେ, ସେମାନେ ବହୁତ କିଛି ସେମାନେ ସଫର କରି ଆସିଛନ୍ତି ବା ସେମାନେ ବହୁତ କିଛି ମାନେ ତାଙ୍କ ଧର୍ମ ପ୍ରତି, ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଦେଖିଥିବେ, ମାନେ ହିଟଲର କିପରି ସେମାନଙ୍କ ଉପରେ ଅତ୍ୟାଚାର କରିଛି। ଏହା ପୂର୍ବରୁ ବି ସେମାନଙ୍କୁ ବେବିଲନ ସାମ୍ରାଜ୍ୟ ଆକ୍ରମଣ କରିଛି, ରୋମାନ ସାମ୍ରାଜ୍ୟ ଆକ୍ରମଣ କରିଛନ୍ତି। ଏହିପରି ସେମାନେ ବହୁତ ସଫର ହେଇ ଆସିଛନ୍ତି। ତ ସେଥିପାଇଁ ସେମାନେ ନିଜର ସିକ୍ୟୁରିଟି ପ୍ରତି ବହୁତ ସେମାନେ ବହୁତ ଷ୍ଟ୍ରିକ୍ଟ। ସେମାନଙ୍କର ଦେଶ ନିଜ ନାଗରିକ, କାହିଁକିନା ସେମାନଙ୍କର ଇସ୍ରାଏଲ ନାଗରିକ ମାତ୍ର 98 ଲକ୍ଷ। ତ ସେଥିପାଇଁ ଇସ୍ରାଏଲ ତା ନିଜ ଦେଶର ନାଗରିକ ପ୍ରତି ବହୁତ କେୟାର ରହିଥାଏ। ତେଣୁ ଯେହେତୁ ଏକ ଆତଙ୍କବାଦୀ ସଂଗଠନ ଇସ୍ରାଏଲ ଭିତରେ ପଶି ଯଦି ଆଟାକ୍ କରି ପଳେଇଲା, ଇସ୍ରାଏଲ ଜବାବ ନ ଦେବ, କାଲି କ'ଣ ଇସ୍ରାଏଲର ଯେଉଁ ମାନେ କଟ୍ଟର ଶତ୍ରୁ କହିବାକୁ ଗଲେ ଇରାନ, ସେଇ ହମାସକୁ ଆହୁରି ଅସ୍ତ୍ରଶସ୍ତ୍ର ପ୍ରଦାନ କରିବ। ହମାସ ଯାଇକି ଆଜି ଇସ୍ରାଏଲ ସୀମାବର୍ତ୍ତୀ ଇଲାକାରେ ସେମାନଙ୍କୁ ଆଟାକ୍ କଲା, କାଲି ଏହାର ପୁରା ଭିତରକୁ ଯାଇକି ବା ଦରକାର ପଡ଼ିଲେ ରାଜଧାନୀ ତେଲ ଅଭିଭରେ ଯାଇକି ଲୋକ ଦେଇ ପଳାଇ ଆସିବ। ତ ଏଥିପାଇଁ କ'ଣ ଇସ୍ରାଏଲ ନିଜକୁ ଜବାବ ଦେବ, ନିଶ୍ଚୟ ଜବାବ ଦେବ ଯେ ଆଉ ଯେ ଇସ୍ରାଏଲ ଉପରେ ଯେ ଆଟାକ୍ କରିବା, ଆମେ ତାର ଅସ୍ତିତ୍ୱ ହିଁ ମିଟାଇ ଦେବୁ। ସେଥିପାଇଁ ଇସ୍ରାଏଲ ଏହାର ସେଇଦିନ ହିଁ ହମାସ ଅକ୍ଟୋବର 7 ସକାଳ 6ଟାରେ ଆଟାକ୍ କଲା ଓ ଇସ୍ରାଏଲ ସେଇ 9:30ରେ ହିଁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁ ହମାସ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଦେଲେ।
ହମାସ ଏବେ ଯେଉଁ ଗାଜାର ଯୁଦ୍ଧ ବିଧ୍ୱସ୍ତର ଚିତ୍ର ଦେଖାଇ ଦୁନିଆଠାରୁ ନିଜ ପ୍ରତି ସିମ୍ପାଥି ଚାହୁଁଛି ବା ବିଶ୍ୱର ଧ୍ୟାନ ନିଜ ପ୍ରତି ଆକର୍ଷିତ କରିବାକୁ ଚାହୁଁଛି ଓ ମାନବତା ନାଁରେ ଇସ୍ରାଏଲକୁ ନିନ୍ଦା କରିବାକୁ କହୁଛି, ଏହା ତାକୁ ପ୍ରଥମେ ଇସ୍ରାଏଲ ଉପରେ ଆଟାକ୍ କରିବା ପୂର୍ବରୁ ଭାବିବାର ଥିଲା। କାହିଁକିନା ହମାସ ଭଲ ଜାଣିଛି ଯେ ସେ କେବେ ବି ଯୁଦ୍ଧରେ ଇସ୍ରାଏଲକୁ ଜିତିପାରିବ ନାହିଁ। କାହିଁକିନା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, ହମାସ ଓ ଇସ୍ରାଏଲର ସୈନ୍ୟ ଶକ୍ତି ବିଷୟରେ ସୂଚନା ଦେଉଥିଲି, ଯେଉଁଥିରେ ଆପଣଙ୍କୁ ଜାଣିବାକୁ ପାଇଥିବେ ଯେ ଇସ୍ରାଏଲର ସୈନ୍ୟ ଶକ୍ତି ଆଗରେ ହମାସ କିଛି ବି ନୁହେଁ। ହମାସ ବର୍ତ୍ତମାନ ଇସ୍ରାଏଲ ଉପରେ ଯେଉଁ ଆଟାକ୍ କରିଛି, ଏତେ ମାତ୍ରାରେ ଆଟାକ୍ କରିବା ପାଇଁ ତ ହମାସ ପାଖରେ ଏତେ ଫଣ୍ଡ କିମ୍ବା ଅସ୍ତ୍ରଶସ୍ତ୍ର ତ କେଉଁଠି ଆସିବ? କାହିଁକିନା ହମାସ ତ ସେଭଳି କୌଣସି ଗୋଟେ ପୁରା ପ୍ରଫେସନାଲ ଆର୍ମି କି ସେମିତି କୌଣସି ନିକଟ ପ୍ରଫେସନାଲ ଆର୍ମି କି ସେମାନେ ତା ପାଖରେ ସେମିତି କୌଣସି ଫ୍ୟାକ୍ଟ୍ରି ନାହିଁ, ଯୁଦ୍ଧାସ୍ତ୍ର ଫ୍ୟାକ୍ଟ୍ରି ନାହିଁ ଯେ ସେ ନିଜେ ତିଆରି କରୁଛି ନା। ଏହା ପଛରେ କୌଣସି ଗୋଟେ ନା କୌଣସି ଦେଶ ଅଛି। ତ ଏହା ପଛରେ ଯେଉଁ ଦେଶର ହାତ ଅଛି, ତାକୁ ସାଧାରଣତଃ କ'ଣ ଲୋକମାନଙ୍କ ବିଶ୍ୱର ସନ୍ଦେହ ହେଉଛି ଇରାନ ଉପରେ ଯେ ହମାସ ଏଇ ଯେଉଁ ଆଟାକ୍ କରିଛି, ତ ଏହାର ପଛରେ ଇରାନର ହାତ ଅଛି ଆଉ ଏଥିରେ ଇରାନର ନିଜସ୍ୱ ସ୍ୱାର୍ଥ ନିହିତ ଅଛି। ଏମିତି ନାହିଁ ଯେ ଇରାନ ପାଲେଷ୍ଟିଆନ ମାନଙ୍କ ସ୍ୱାର୍ଥ ହିତ ପାଇଁ ହମାସକୁ ଫଣ୍ଡ, ଅସ୍ତ୍ରଶସ୍ତ୍ର ସହାୟତା କରୁଛି। ଏଥିରେ କେବଳ ଇରାନର ନିଜସ୍ୱ ସ୍ୱାର୍ଥ ହିଁ ନିହିତ ଅଛି। ଯଦି ଇରାନର ପ୍ରକୃତରେ ପାଲେଷ୍ଟିଆନ ମାନଙ୍କ ହିତାକାଂକ୍ଷୀ ହୋଇଥାନ୍ତା ବା ସେ ପାଲେଷ୍ଟିଆନ ମାନଙ୍କ ସ୍ୱାର୍ଥ, ପାଲେଷ୍ଟିଆନବାସୀଙ୍କ ସ୍ୱାର୍ଥର ଚିନ୍ତା କରିଥାନ୍ତା, ତେବେ ସେ କେବେ ବି ହମାସକୁ ଫଣ୍ଡ, ଅସ୍ତ୍ରଶସ୍ତ୍ର ସହାୟତା କରିନଥାନ୍ତା। କିମ୍ବା ହମାସ ବି ଯଦି ପ୍ରକୃତରେ ଗାଜାବାସୀଙ୍କ ପ୍ରତି ଚିନ୍ତିତ ଥାନ୍ତା ବା ସେମାନଙ୍କ ସ୍ୱାର୍ଥକୁ ଆଗ ରଖିଥାନ୍ତା, ତେବେ ସେ କେବେ ବି ଇସ୍ରାଏଲ ଉପରେ ଆଟାକ୍ କରିନଥାନ୍ତା। କାହିଁକିନା ହମାସ ହଉ କି ଇରାନ, ଉଭୟ ଭଲ ଭାବରେ ଜାଣିଛନ୍ତି ଯେ ସେ ଯଦି ଇସ୍ରାଏଲ ଉପରେ ଆଟାକ୍ କରେ, ତେବେ ଇସ୍ରାଏଲ ମଧ୍ୟ ଭୟଙ୍କର କାଉଣ୍ଟର ଆଟାକ୍ କରିବ ଓ ହମାସକୁ କୌଣସି ବି ଆରବୀ ଦେଶ ମଧ୍ୟ ସହାୟତା କରିବେ ନାହିଁ। କାହିଁକିନା ଏହା ପ୍ରଥମ ଥର ନୁହେଁ ଯେ ଏଇ ଯୁଦ୍ଧ ପ୍ରଥମ ଥର ହେଲା। ଏହା ପୂର୍ବରୁ ମଧ୍ୟ ଅନେକ ଥର ଯୁଦ୍ଧ ହେଇଯାଇଛି, ଯେମିତିକି 2008, 2012, 2014, 2021, ଏଭଳି ମାନେ ବହୁତ ଯୁଦ୍ଧ ହେଇଯାଇଛି, ଯେଉଁଠି କ'ଣ ଗାଜା ଯେହେତୁ କ'ଣ ହମାସ ଇସ୍ରାଏଲ ଉପରେ ଆଟାକ୍ କରିଛି, ଏହାପରେ ଇସ୍ରାଏଲ ଉପରେ କାଉଣ୍ଟର ଆଟାକ୍ କରିଛି, ଯାହାର ଭୟଙ୍କର ପରିଣାମ କେବଳ କ'ଣ ଗାଜାବାସୀ ହିଁ ଭୋଗିଛନ୍ତି। ହମାସ ମଧ୍ୟ ଏହାର ଭୟଙ୍କର ପରିଣାମ ଦେଖିସାରିଛି ଆଉ ସମସ୍ତ ଯୁଦ୍ଧରେ ମଧ୍ୟ କ'ଣ ପରାଜୟ ବରଣ ବି କରିଛି। ଏହା ସହ ଏହାର ଯେଉଁ ଗାଜାର ସାଧାରଣ ନାଗରିକ ଗାଜାବାସୀ କେଉଁ ଭଳି ଦୁଃଖର ସମ୍ମୁଖୀନ କରୁଛନ୍ତି, ଏହା ବି ମଧ୍ୟ ଆଗରୁ ହୋଇସାରିଛି। ତ ଆପଣ ବର୍ତ୍ତମାନ ଦେଖିପାରୁଥିବେ ଯେ କୌଣସି ବି ଆରବ ଦେଶ ଓପନଲି ହମାସକୁ ସହାୟତା କରୁନାହାନ୍ତି, କେବଳ ସମସ୍ତେ କେବଳ ବୟାନବାଜିରେ ସୀମିତ ଅଛନ୍ତି। ଇଭେନ୍ ଇରାନ ବି ମଧ୍ୟ କେବଳ ବୟାନବାଜି ହିଁ କରୁଛି। ତେଣୁ ହମାସକୁ ଚିନ୍ତା କରିବାର ଥିଲା ଯେ ଆମେ ଯଦି ହୁଏତ ଆମେ ଆଟାକ୍ କରିଦେବୁ, କିନ୍ତୁ ଏହା ପରେ ଯେଉଁ କାଉଣ୍ଟର ଆଟାକ୍ ଇସ୍ରାଏଲ କରିବ, ତାପରେ ଯେଉଁ ମାନବୀୟ ଦୁର୍ଦ୍ଦଶା ବା ମାନବୀୟ ସଙ୍କଟର ଉତ୍ପତ୍ତି ଘଟିବ, ଏଥିପାଇଁ କିଏ ଦାୟୀ ରହିବ? ତ ମାନେ ଦେଖିପାରୁଥିବେ, ହମାସକୁ ବର୍ତ୍ତମାନ କୌଣସି ଦେଶ ଓପନଲି ସମର୍ଥନ କରିବା ଦୂର କଥା, ମାନେ ଗାଜାର ଯେଉଁ ନାଗରିକ ବା ଯୁଦ୍ଧରେ ଯେଉଁମାନେ ଶରଣାର୍ଥୀ ହେଉଛନ୍ତି, ସେମାନଙ୍କୁ ଶରଣାର୍ଥୀ ଭାବରେ ମଧ୍ୟ କୌଣସି ଦେଶ ସ୍ୱୀକାର କରୁନାହାନ୍ତି। ଏମିତିକି ଇଜିପ୍ଟ, ଜୋର୍ଡାନ ଭଳି ଦେଶ ନିଜର ସୀମାକୁ ସିଲ୍ କରିଦେଉଛନ୍ତି, ଯେପରିକି କୌଣସି ବି ଶରଣାର୍ଥୀ ସେମାନଙ୍କ ଦେଶକୁ ପ୍ରବେଶ କରି ନପାରନ୍ତି। ହମାସକୁ ବର୍ତ୍ତମାନ କେବଳ ଇରାନ ସମର୍ଥିତ ହିଜବୁଲା ନାମକ ଆତଙ୍କବାଦୀ ସଂଗଠନ ହିଁ ଓପନଲି ସପୋର୍ଟ କରୁଛି। ହିଜବୁଲା ବି ଗୋଟେ କ'ଣ, ସିଏ ବି ଏକ ଆତଙ୍କବାଦୀ ସଂଗଠନ, ତାକୁ ବି ସେଇ ଇରାନ ହିଁ ସମର୍ଥନ କରୁଛନ୍ତି। ତ ସେଥିପାଇଁ ମଧ୍ୟ କ'ଣ ଯେଉଁ ହିଜବୁଲା ଯେଉଁ ଦେଶରେ ଅବସ୍ଥିତ ଅଛି, ହିଜବୁଲା କ'ଣ ଲେବନାନ ଦେଶରେ ଅବସ୍ଥିତ ଅଛି, ସେଥିପାଇଁ ହିଜବୁଲାକୁ ଲେବନାନ ଦେଶର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ହିଜବୁଲା ଏହି ଦେଶରେ ଭାଗ ନ ନେଉ। ଯଦି ହିଜବୁଲା ଏହି ଯୁଦ୍ଧରେ ଭାଗ ନିଏ, ଏହାର ପ୍ରଭାବ ସମ୍ପୂର୍ଣ୍ଣ ଲେବନାନ ଉପରେ ପଡ଼ିବ ଓ ସମ୍ପୂର୍ଣ୍ଣ ଲେବନାନ ବର୍ବାଦ ହୋଇଯିବ। ତାଙ୍କ କହିବାର ଯେ ଯେଉଁ ଯୁଦ୍ଧକୁ ଆମେ ଜିତିପାରିବା ନାହିଁ, ସେ ଯୁଦ୍ଧରେ ଭାଗ ନେବା ବି ଉଚିତ ନୁହେଁ। ଅନ୍ୟପକ୍ଷରେ ଇସ୍ରାଏଲକୁ ଆମେରିକା, ଜର୍ମାନ, ଫ୍ରାନ୍ସ, ବ୍ରିଟେନ ପରି ଦେଶ ସମର୍ଥନ କରୁଛନ୍ତି। ଏହା ସହ ଆମେରିକା ଇସ୍ରାଏଲକୁ ଯୁଦ୍ଧାସ୍ତ୍ର ମଧ୍ୟ ପ୍ରଦାନ କରିଚାଲିଛି। ଏହା ସହ ଆମେରିକା, ବ୍ରିଟେନ ନିଜର ଯୁଦ୍ଧ ଜାହାଜକୁ ମଧ୍ୟ ଭୂମଧ୍ୟ ସାଗରରେ ନିୟୋଜିତ କରିଛନ୍ତି। ଆମେରିକା ୱାର୍ଣ୍ଣିଂ ମଧ୍ୟ ଦେଇଛି ଯେ ଯଦି କୌଣସି ତୃତୀୟ ଶକ୍ତି ଇସ୍ରାଏଲ ହମାସ ଯୁଦ୍ଧରେ ଭାଗ ନିଏ ବା ଇସ୍ରାଏଲ ଉପରେ ଆକ୍ରମଣ କରେ, ତେବେ ଆମେରିକା ମଧ୍ୟ ଡାଇରେକ୍ଟ ଯୁଦ୍ଧରେ ଭାଗ ନେବ। ଏଇ ଯେଉଁ ୱାର୍ଣ୍ଣିଂ ଆମେରିକା ଦେଇଛି ଯେ ଇସ୍ରାଏଲ ହମାସ ଯୁଦ୍ଧରେ ଭାଗ ନିଏ ବା ଏଠି କୌଣସି ତୃତୀୟ ଶକ୍ତି ଇସ୍ରାଏଲ ହମାସ ଯୁଦ୍ଧରେ ଭାଗ ନିଏ ବା ଇସ୍ରାଏଲ ଉପରେ ଆକ୍ରମଣ କରେ, ତେବେ ଆମେରିକା ଯେଉଁ ଡାଇରେକ୍ଟ ଭାଗ ନେବ, ଏଇ ୱାର୍ଣ୍ଣିଂଟା ସେ ଇନଡାଇରେକ୍ଟଲି ଇରାନକୁ ଦେଇଛି କହିଲେ ଚଳେ। ଇରାନ ବା ଅନ୍ୟ ଯେକୌଣସି ଆରବୀ ଦେଶ ଯେ କହୁଛନ୍ତି ଆମେ ଯୁଦ୍ଧକୁ ସମ୍ମୁଖରେ ଆସି ଭାଗ ନେବୁ, ଇଏ କରିବୁ, ତ ସେଇମାନଙ୍କୁ କାରଣ ଆମେରିକା ଦେଇଛି। ଯଦି ଅନ୍ୟ କୌଣସି ଯଦି ଦେଶ ସେଇ ଯୁଦ୍ଧରୁ ଭାଗ ନେବ, ତ ଆମେରିକା ଭାଗ ନେବା ପାଇଁ ବାଧ୍ୟ ହେବ। ତେଣୁ ତେଣୁ ହମାସ ମଧ୍ୟ ଜାଣି ରଖିବା ଦରକାର ଯେ ହମାସ ପାଇଁ କୌଣସି ଆରବୀୟ ଦେଶ ଡାଇରେକ୍ଟଲି ଇସ୍ରାଏଲ ସହ ଯୁଦ୍ଧରେ ଭାଗ ନେବେ ନାହିଁ, କାରଣ ଏହା ପୂର୍ବରୁ ମଧ୍ୟ ଇସ୍ରାଏଲ ଓ ଆରବ ଦେଶମାନଙ୍କ ମଧ୍ୟରେ ତିନି ତିନି ଥର ଯୁଦ୍ଧ ହୋଇସାରିଛି। ପ୍ରତିଟି ଯୁଦ୍ଧରେ ଇସ୍ରାଏଲର ବିଜୟ ହୋଇଛି। ଇଭିନ୍ 1948 ମସିହା ମେ ମାସ 14ରେ ଇସ୍ରାଏଲ ଦେଶର ଗଠନ ହେଲା ବା ଇସ୍ରାଏଲ ନିଜକୁ ସ୍ୱାଧୀନ ରାଷ୍ଟ୍ର ରୂପେ ଘୋଷଣା କଲା। ଓ ଠିକ୍ ଏହାର ପରଦିନ 1948 ମସିହା ମେ 15ରେ ସିରିଆ, ଇଜିପ୍ଟ ଓ ଜୋର୍ଡାନ ମିଶି ଇସ୍ରାଏଲ ଉପରେ ଆଟାକ୍ କରିଥିଲେ। ସମସ୍ତ ଭିତରେ କ'ଣ ଇସ୍ରାଏଲ ମାନେ ସାଙ୍ଗେ ସାଙ୍ଗେ ଗୋଟେ ଦିନ ଗଠନ ହେଇଛି, ସମ୍ପୂର୍ଣ୍ଣ ନୂଆ ଦେଶ, ତିନି ତିନି ଦେଶ ମିଶି ଇସ୍ରାଏଲକୁ ହରାଇ ଦେବେ। କିନ୍ତୁ କ'ଣ ଆଶ୍ଚର୍ଯ୍ୟଜନକ ଭାବରେ ଇସ୍ରାଏଲ ସେଇ ଯୁଦ୍ଧରେ ବିଜୟ ଲାଭ କରିଥିଲା। ତ ଏହାପରେ ମଧ୍ୟ ଆହୁରି ଦୁଇ ଯୁଦ୍ଧ ହେଲା, ଯେମିତି ସିକ୍ସ ଡେଜ୍ ୱାର୍ ହଉ କିମ୍ବା ୟୋମ୍ କିପୁର ଯୁଦ୍ଧ ହଉ, ସବୁ ଯୁଦ୍ଧରେ ଆରବୀୟ ଦେଶମାନେ ମିଶି ଇସ୍ରାଏଲ ଉପରେ ଆଟାକ୍ କରିଛନ୍ତି, କିନ୍ତୁ ଇସ୍ରାଏଲ ସବୁ ଯୁଦ୍ଧରେ ବିଜୟ ଲାଭ ହୋଇଛି। ତେଣୁ କୌଣସି ବି ଦେଶ ବର୍ତ୍ତମାନ ଇସ୍ରାଏଲ ସହ ସମ୍ମୁଖ ଯୁଦ୍ଧରେ ଭାଗ ନେବେ ନାହିଁ, କାହିଁକିନା ଯୁଦ୍ଧ ହେଲେ ଖାଲି ନାହିଁ ଯେ ଯୁଦ୍ଧ ଆର୍ମି ଆର୍ମି ଭିତରେ ହିଁ ହେବ। ଯୁଦ୍ଧ ହେଲେ ପୁରା ସମ୍ପୂର୍ଣ୍ଣ ଦେଶର ଇକୋନୋମି ହିଁ କୋଲାପ୍ସ ହେଇଯିବ, କାହିଁକିନା ଯୁଦ୍ଧ ହେଲେ ମାନେ ସେମାନଙ୍କର ମାନବୀୟ ସଙ୍କଟ ଦେଖାଯିବ, ବେକାରୀ ସମସ୍ୟା ବଢ଼ିବ, ଆର୍ଥିକ ସମସ୍ୟା ବଢ଼ିବ, ଦରଦାମ ବୃଦ୍ଧି ପାଇବ, ବହୁତ କିଛି ମାନେ ଏମିତି ନାହିଁ ଯେ ଖାଲି ଯୁଦ୍ଧ ହେଲା ଆର୍ମି ଆର୍ମି ଭିତରେ ଫାଇଟ୍ ହେଇଗଲା ବାସ୍ ହେଲା। ଯୁଦ୍ଧ ପାଇଁ ହେଲେ ଟୋଟାଲ ସମ୍ପୂର୍ଣ୍ଣ ଦେଶ ହିଁ ସଫର କରିବ। ସେମାନଙ୍କର ଆର୍ଥିକ କ୍ଷୟକ୍ଷତି ହେବା ସହ ସେମାନଙ୍କର ଦେଶରେ ବିଭିନ୍ନ ପ୍ରକାର ଦରଦାମ ବୃଦ୍ଧି କରିଯିବ, ସାଧାରଣତଃ ଲୋକ ବିଭିନ୍ନ ପ୍ରକାର ଦୁଃଖ ଦୁର୍ଦଶାର ସମ୍ମୁଖୀନ ହେବେ, ବିଭିନ୍ନ ପ୍ରକାର କ୍ଷତି ହେବ। ତ ସେଥିପାଇଁ କ'ଣ କୌଣସି ବି ଦେଶ ବର୍ତ୍ତମାନ ସମୟରେ ଇସ୍ରାଏଲ ସହ ସମ୍ମୁଖ ଦେଶରେ ଯୁଦ୍ଧରେ ଭାଗ ନେବା ପାଇଁ ବି ଚାହିଁବେ ନାହିଁ, କାହିଁକିନା ଏମିତି ବି ଆମେରିକା ବି ୱାର୍ଣ୍ଣିଂ ଦେଇଛି, ଯଦି ଅନ୍ୟ କୌଣସି ଦେଶ ଆସିବେ ତ ଆମେରିକା ଡାଇରେକ୍ଟ ଯୁଦ୍ଧରେ ଭାଗ ନେବ। ତ ସେଥିପାଇଁ କ'ଣ ବର୍ତ୍ତମାନ ସମସ୍ତେ କେବଳ ବୟାନବାଜିରେ ସୀମିତ ରହୁଛନ୍ତି। ମାନେ ସମସ୍ତେ ମାନେ ଦେଖନ୍ତୁ ଗୋଟେ କଥା, ସମସ୍ତେ ଉଭୟ କେବଳ ମାନେ କ'ଣ ଉଭୟ ଉସୁକେଇଲା ଭଳିଆ କାମ କରୁଛନ୍ତି କହିଲେ ଚଳେ। ମାନେ ଯେମିତି ଆମେ ହମାସ ଅଛୁ, ଆମେ ହମାସକୁ ସପୋର୍ଟ କରୁଛୁ। ତ ସେ କାମ ନ କରିକି ତ କେମିତି ଯୁଦ୍ଧ ବନ୍ଦ ରହିବ ସେ କାମ ତ ଦେଖନ୍ତୁ ନା, କାହିଁକିନା ତମେ ମାନେ କହିଦେଉଛ ଯେ ଆମେ କିଏ କହୁଛି ଆମେ ଇସ୍ରାଏଲ ସହ ଅଛୁ, କିଏ କହୁଛି ଆମେ ହମାସ ସହ ଅଛୁ, ତ କିନ୍ତୁ କ'ଣ କେହି ତ ସମ୍ମୁଖକୁ ଆସୁନାହାନ୍ତି। ଉଭୟ ଯେଉଁମାନେ ହମାସକୁ ସପୋର୍ଟ କରୁଛନ୍ତି ସେମାନେ ହମାସକୁ ପଛରୁ ଫଣ୍ଡ ଦେଉଛୁ କି ଅସ୍ତ୍ରଶସ୍ତ୍ର କରୁଛନ୍ତି, ଯେଉଁମାନେ ଇସ୍ରାଏଲ ସପୋର୍ଟ କରୁଛନ୍ତି ସେମାନେ ଇସ୍ରାଏଲକୁ ପଛରୁ ଫଣ୍ଡ ହସ୍ତ ଦେଉଛନ୍ତି। କିନ୍ତୁ ସଫର ତ ସାଧାରଣ ଲୋକ ହେଉଛନ୍ତି ନା, ଯୁଦ୍ଧ ତ ଚାଲି ଯେଉଁ ଯୁଦ୍ଧ ହେଉଛି ସଫର ତ ସାଧାରଣ ଲୋକ ହେଉଛନ୍ତି ନା। ତ ଏମିତି ତ ବର୍ତ୍ତମାନ ସେମାନଙ୍କୁ କ'ଣ ଦରକାର ଯେ କେମିତି ଯୁଦ୍ଧ ବନ୍ଦ ହେବ ସେ ପ୍ରତି ଧ୍ୟାନ ଦେବା କଥା, କିନ୍ତୁ ସେ ପ୍ରତି ନ ଦେଇକି କିଏ ହମାସକୁ ଫଣ୍ଡ ଅସ୍ତ୍ର ଦେଇକି ଯୁଦ୍ଧ ଅଧିକ କଣ୍ଟିନ୍ୟୁ କରିବା ପାଇଁ ଉସ୍କଉଛି, ତ କିଏ ଆଡ଼େ ଇସ୍ରାଏଲକୁ ଫଣ୍ଡ ଅସ୍ତ୍ର ସହାୟତା କରିକି ଇସ୍ରାଏଲକୁ ହମାସ ଉପରେ ଅଧିକ ଆଟାକ୍ କରିବା ପାଇଁ କହୁଛି। ତେଣୁକରି ବର୍ତ୍ତମାନ ହମାସକୁ ବର୍ତ୍ତମାନ ଗାଜାଙ୍କ ସ୍ୱାର୍ଥକୁ ଆଗରେ ରଖି ନିଜକୁ ଇସ୍ରାଏଲ ସମ୍ମୁଖରେ ନିଃସର୍ତ୍ତ ଆତ୍ମସମର୍ପଣ କରିଦେବାର ଅଛି। କାହିଁକିନା କୁହାଯାଏ ବନ୍ଧୁକରୁ ବାହାରୁଥିବା ଗୁଳି ଚିହ୍ନେ ନାହିଁ ଯେ ସାଧାରଣ ନାଗରିକ କିଏ, ଶତ୍ରୁ କିଏ ବା ଆତଙ୍କବାଦୀ କିଏ ଓ ସାଧାରଣ ନାଗରିକ କିଏ। ତେଣୁ ଇସ୍ରାଏଲ ଯେଉଁ ଏୟାର ଷ୍ଟ୍ରାଇକ୍ କରୁଛି, ଏଥିରେ ଅନେକ ସାଧାରଣ ପାଲେଷ୍ଟାଇନୀୟ ନାଗରିକ, ଛୋଟ ପିଲା, ମହିଳାଙ୍କ ମୃତ୍ୟୁ ଘଟୁଛି। ଏହା ସହ ସାଧାରଣ ଲୋକଙ୍କ ଘର, ସ୍କୁଲ, ହସ୍ପିଟାଲ ମଧ୍ୟ ଧୂଳିସାତ ହେଉଛି। ଏହି ଏୟାର ଷ୍ଟ୍ରାଇକ୍ ପାଇଁ ଇସ୍ରାଏଲ ଯେଉଁ କାରଣ ଦର୍ଶାଉଛି ଯେ ହମାସର ଆତଙ୍କବାଦୀମାନେ ସ୍କୁଲ, କଲେଜ, ହସ୍ପିଟାଲ ଓ ସାଧାରଣ ନାଗରିକଙ୍କ ଘରେ ଆଶ୍ରୟ ନେଉଛନ୍ତି, ଯେଉଁଥିପାଇଁ ସେମାନଙ୍କୁ ମାରିବା ପାଇଁ ଆମେ ଏୟାର ଷ୍ଟ୍ରାଇକ୍ କରିବାକୁ ବାଧ୍ୟ ହେଉଛୁ। ତେଣୁକରି ମୁଁ କହିଲି ଯେ ହମାସକୁ ବର୍ତ୍ତମାନ ଗାଜାଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ନିଜକୁ ଇସ୍ରାଏଲ ସମ୍ମୁଖରେ ନିଃସର୍ତ୍ତ ଆତ୍ମସମର୍ପଣ କରିଦେବାର ଅଛି। କାହିଁକିନା ହମାସ ଭଳି ଏକ ଆତଙ୍କବାଦୀ ସଂଗଠନ ସେ କେବେ ବି ଯୁଦ୍ଧରେ ଇସ୍ରାଏଲକୁ ପାରିବ ନାହିଁ। କାହିଁକିନା ଏହା ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ମଧ୍ୟ ବହୁତ ଥର ଯୁଦ୍ଧ ହେଇଛି। ସବୁ ଯୁଦ୍ଧରେ ହମାସର ଶୋଚନୀୟ ପରିଣାମ ହେଇଛି ଓ ହମାସ ଯେଉଁ ସଂଗଠନ ଯେଉଁଠି ଯେଉଁ ଗାଜା, ସେତିକି ଭୟଙ୍କର ମାନବୀୟ ସଙ୍କଟର ଉତ୍ପତ୍ତି ହେଇଛି। ଲକ୍ଷ ଲକ୍ଷ ଲୋକ ଘର ଭାଙ୍ଗି ଧୂଳିସାତ ହେଇଯାଇଛି ସେମାନଙ୍କର। ଏମିତି ବି ବର୍ତ୍ତମାନ ଖାଲି ଗାଜାରେ ସେମିତି କୌଣସି ବି ସୁବିଧା ନାହିଁ। ସେ ଗରିବୀ, ବେକାରୀ, ଆର୍ଥିକ ଇଏ ତ ବହୁତ ପ୍ରକାର ଲୋକ ଇଏ ହେଉଛନ୍ତି। ତ ବହୁତ ଏହାପରେ ବି ଯଦି ଇସ୍ରାଏଲ ଏହିପରି ଏୟାର ଷ୍ଟ୍ରାଇକ୍ କରିଥାଏ, ତ ଭାବିପାରୁଛନ୍ତି ସେମାନଙ୍କର କେଉଁ ଭଳି ଦୁର୍ଦ୍ଦଶା ସେମାନେ ସମ୍ମୁଖୀନ ହେଉଥିବେ।
ତ ତେଣୁକରି ହମାସ ବି ବର୍ତ୍ତମାନ ଜାଣିଦେବା ଦରକାର ଯେ ସେ ସମସ୍ତେ ଯୁଦ୍ଧ 2 ସପ୍ତାହରୁ ଅଧିକ ସମୟ ଅତିକ୍ରମ କରିଗଲାଣି। କୌଣସି ବି ଦେଶ ହମାସକୁ କେବଳ ବୟାନବାଜି, ସବୁ ଦେଶ ବୟାନ ଆଉ ଆସୁନି, କେବଳ ବୟାନବାଜିରେ ସୀମିତ ରହୁଛନ୍ତି ଯେ ଆମେ ହମାସକୁ ସମର୍ଥନ କରୁଛୁ। କୌଣସି ଦେଶ ଓପନଲି ଏହାକୁ ସପୋର୍ଟ କରୁନାହାନ୍ତି। ଯଦି ତମେ ଓପନଲି ସପୋର୍ଟ କରୁଛ, ତ ଆସି ସମ୍ମୁଖ ଯୁଦ୍ଧରେ ଭାଗ ନେବ। କିନ୍ତୁ ନା, କୌଣସି ଦେଶ ସମସ୍ତ ଯୁଦ୍ଧରେ ଭାଗ ନେବ ନାହିଁ, କେବଳ ପଛରୁ ରହିକି ହମାସକୁ ମାନେ ସେମାନେ କ'ଣ ମାନେ କୁହାଗଲେ କ'ଣ ମାନେ ଯେମିତି କୁହନ୍ତିନି ମାନେ ନିଆଁରେ ଘିଅ ଢାଳିବାର କାମ କରୁଛନ୍ତି। ଯେ ପ୍ରଥମତଃ ଗାଜାର ଯେଉଁ ଶରଣାର୍ଥୀ ରହିଲେ କିମ୍ବା ଯେଉଁ ଯୁଦ୍ଧ ପରେ ଯେଉଁ ମାନବୀୟ ସଙ୍କଟ ଦେଖାଯାଉଛି, ତ ଗାଜାର ଶରଣାର୍ଥୀକୁ କୌଣସି ଦେଶ ଗ୍ରହଣ କରୁନାହାନ୍ତି। ଦ୍ୱିତୀୟରେ ତ ସେମାନେ କୌଣସି ପ୍ରକାର ସମ୍ମୁଖରେ ଆସି ଗାଜାକୁ ସପୋର୍ଟ କରୁଛନ୍ତି ଯେ ଆମେ ନାହିଁ, ଆମେ ଇସ୍ରାଏଲକୁ ସହ ଯୁଦ୍ଧ ଲଢ଼େଇବୁ, ସେ କଥା ମଧ୍ୟ କରୁନାହାନ୍ତି। କିନ୍ତୁ ଓଲଟି କ'ଣ ଆମେ କହୁଛନ୍ତି ଯେ ଆମେ ସ୍ପେଶାଲି ଆରବୀୟ ଦେଶ କଥା କହୁଛୁ, ଯେମିତି ଇରାନ ରହିଲା, ତୁର୍କୀ ରହିଲା, ଏସବୁ ଦେଶ, ଯେ ଆମେ ଇରାନ ହମାସ ପଛରେ ଅଛୁ। ହମାସ ପଛରେ ରହିଲେ କ'ଣ ହେବ? ତ ଯୁଦ୍ଧ ତ ହମାସ ଲଢ଼ୁଛି ନା। ତ ସେଥିପାଇଁ କ'ଣ କିନ୍ତୁ ଦୁର୍ଦ୍ଦଶା ଗାଜାର ସାଧାରଣବାସୀ ଭୋଗୁଛନ୍ତି। ତ ଆପଣ ବିଭିନ୍ନ ପ୍ରକାର ନ୍ୟୁଜ୍ ଚ୍ୟାନେଲ୍ ଫୁଟେଜ୍ ମଧ୍ୟ ଦେଖୁଥିବେ ଯେ ଲୋକମାନେ କେଉଁଭଳି ସବୁ ଦୁଃଖର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ଇସ୍ରାଏଲ ସେମାନଙ୍କର କରେଣ୍ଟ କାଟି ଦେଇଛି, ସେମାନଙ୍କୁ ଠିକ୍ ପାଣି ସପ୍ଲାଏ ହେଉନି, ବିଭିନ୍ନ ପ୍ରକାର ଯେଉଁ ଦେଶ ଏଡ୍ ପଠାଉଛନ୍ତି ତାକୁ ବି ବ୍ଲକ୍ କରିଦେଇଛନ୍ତି। ବିଭିନ୍ନ ଦେଶରୁ ସବୁ ଆସୁଥିବା ସହଯୋଗ ମାନ ତା ଭିତରକୁ ଯାଇପାରୁନାହିଁ। ତେଣୁକରି କ'ଣ ଯଦି ହମାସ ବି ଯଦି ଗାଜା ବାସୀଙ୍କ ପାଇଁ ଚିନ୍ତା ଥାଏ, ତ ତାହାକୁ ତ ନିଃସର୍ତ୍ତ ଆତ୍ମସମର୍ପଣ ଯେ, କାହିଁକିନା ଏହା ହିଁ ନିଶ୍ଚିତ ଯେ ହମାସ କେବେ ବି ଇସ୍ରାଏଲକୁ ପାରିବ ନାହିଁ, କାହିଁକିନା ଇସ୍ରାଏଲ ବି ମଧ୍ୟ କେବେ ବି ଯୁଦ୍ଧ ବନ୍ଦ କରିବ ନାହିଁ। କାହିଁକି ଯଦି ଇସ୍ରାଏଲ ନିଜ ଯୁଦ୍ଧ ବନ୍ଦ କରିଦେବ, କ'ଣ ହମାସ ଡିକ୍ଲେୟାର କରିଦେବ ଯେ ଆମେ ଜିତିଗଲୁ କି ଯେଉଁ ହମାସକୁ ଯେଉଁ ଦେଶମାନେ ସପୋର୍ଟ କରୁଛନ୍ତି, ଇରାନ, ତୁର୍କୀ, ବିଭିନ୍ନ ପ୍ରକାର ଆରବ ଦେଶ ସପୋର୍ଟ କରୁଛନ୍ତି, ସେମାନେ କହୁଛନ୍ତି ଆମର ଧମକରେ ଡରିଯାଇ ଇସ୍ରାଏଲ ଯୁଦ୍ଧ ବନ୍ଦ କରିଦେଲା। ତେଣୁ ଇସ୍ରାଏଲ ଭଳି ଦେଶ କେବେ ବି ଯୁଦ୍ଧ ବନ୍ଦ କରିବ ନାହିଁ, କାହିଁକିନା ସେ ତାକୁ ବି ବିଭିନ୍ନ ପ୍ରକାର ସବୁ ଶକ୍ତିଶାଳୀ ଦେଶମାନଙ୍କ ସପୋର୍ଟ ଅଛି, ଆମେରିକା, ବ୍ରିଟେନ, ଜର୍ମାନ, ଫ୍ରାନ୍ସ, ତା ପାଖରେ ବି ଅସ୍ତ୍ରଶସ୍ତ୍ରର ଭଣ୍ଡାର ଅଛି, ସିଏ ବି କ'ଣ ପାଇଁ ଯୁଦ୍ଧ ବନ୍ଦ କରିବ? ତ ତେଣୁକରି ବର୍ତ୍ତମାନ ହମାସକୁ ଫ୍ରଣ୍ଟକୁ ଆସି ତାକୁ ଆତ୍ମସମର୍ପଣ କରିଦେବାର ଅଛି ଯେ ତାର ଯେଉଁ ଗାଜାବାସୀଙ୍କର ଯେଉଁ ଦୁଃଖର ସମ୍ମୁଖୀନ ହେଉଛନ୍ତି ସେୟା କେମିତି ବନ୍ଦ ହେବ, କିମ୍ବା ଯେଉଁ ମାନବୀୟ ସଙ୍କଟ ଦେଖାଯାଉଛି ସେ ତାକୁ କେମିତି ବନ୍ଦ କରିବା ପାଇଁ ତ ଗାଜାକୁ ପ୍ରଥମ ଷ୍ଟେପ୍ ନେବାର ଅଛି। ଯାହାଫଳରେ କ'ଣ ଯଦି ହମାସ ଆତ୍ମସମର୍ପଣ ପରେ ବି ଯଦି ଇସ୍ରାଏଲ ଗାଜା ଉପରେ ଆଟାକ୍ କରେ, ତ ଇସ୍ରାଏଲକୁ ବିଶ୍ୱ ଏକ ଯୁଦ୍ଧ ଅପରାଧୀ ରୂପେ ବିବେଚନା କରିବ ଓ ହମାସ ପ୍ରତି ବିଶ୍ୱର ସମର୍ଥନ ବଢ଼ିବ ଯେ ହମାସ ଯୁଦ୍ଧରେ ଆତ୍ମସମର୍ପଣ କଲା ପରେ ବି ଇସ୍ରାଏଲ ଏହାକୁ ଆଟାକ୍ କରୁଛି। ତେଣୁ ବିଶ୍ୱରେ ହମାସ ପ୍ରତି ଲୋକଙ୍କର ସମର୍ଥନ ବଢ଼ିବ ଓ ଇସ୍ରାଏଲ ଉପରେ ପ୍ରେସର ବଢ଼ିବ ଯେ ଇସ୍ରାଏଲ ଏକ ସେଠି କ'ଣ ଏକ ନରସଂହାର ଚଲେଇଛି। ତ ଇସ୍ରାଏଲ ପ୍ରତି ପୁରା ବିଶ୍ୱରେ ଗୋଟେ ଏକ ଚାପ ରହିବ ଯେ ଓ ଇସ୍ରାଏଲ ମଧ୍ୟ ଯୁଦ୍ଧ ବନ୍ଦ କରିବା ପାଇଁ ବାଧ୍ୟ ହେବ। ମାତ୍ର ବର୍ତ୍ତମାନ ପ୍ରଶ୍ନ ଆସେ ଯେ ହମାସ ଇସ୍ରାଏଲ ଉପରେ ଆଟାକ୍ କରିବାର କାରଣ କ'ଣ ଓ ସେ କେଉଁଠାରୁ ଏତେ ଅସ୍ତ୍ରଶସ୍ତ୍ର ଫଣ୍ଡ ପାଇଲା? ଏଥିପାଇଁ ସିଧାସଳଖ ଇରାନକୁ ହିଁ ଦାୟୀ କରାଯାଏ। ମାତ୍ର ପୁଣି ଥରେ ପ୍ରଶ୍ନ ଆସେ ଯେ ଇରାନ ହମାସ ମଧ୍ୟରେ, ଇରାନ ହମାସ ମାଧ୍ୟମରେ ଇରାନ ଉପରେ, ସରି, ଇରାନ ହମାସ ମାଧ୍ୟମରେ ଇସ୍ରାଏଲ ଉପରେ ଆଟାକ୍ କରାଇବାରେ ଇରାନର ଲାଭ କ'ଣ? ଯେ ଇରାନ ଯେଉଁ ହମାସ ମାଧ୍ୟମରେ ଇସ୍ରାଏଲ ଉପରେ ଯେଉଁ ବର୍ତ୍ତମାନ ଆଟାକ୍ କଲା, ଏହି ଆଟାକ୍ କରିବା ପଛରେ ଇରାନର ଲାଭ କ'ଣ ହେଉଛି? ତ ସେଥିରେ କ'ଣ ଏଥିରେ ଯେଉଁଥିରେ ଅନ୍ତର୍ଜାତୀୟ ରାଜନୈତିକ କାରଣ ସାମ୍ନାକୁ ଆସେ ଯେ ବର୍ତ୍ତମାନ ଇସ୍ରାଏଲ ଓ ସାଉଦି ଆରବ ମଧ୍ୟରେ ଥିବା ରିଲେସନ୍ ଆମେରିକାର ମଧ୍ୟସ୍ଥତା ଯୋଗୁଁ ନର୍ମାଲାଇଜେସନ୍ ହେଉଛି। ମାନେ କ'ଣ, ସାଉଦି ଆରବ ବର୍ତ୍ତମାନ ପର୍ଯ୍ୟନ୍ତ ଇସ୍ରାଏଲକୁ ଏକ ଦେଶ ଭାବରେ ମାନ୍ୟତା ଦେଇନାହିଁ, କିନ୍ତୁ ଆମେରିକାର ମଧ୍ୟସ୍ଥ ଯୋଗୁଁ ଇସ୍ରାଏଲ ଓ ସାଉଦି ଆରବର ଯେଉଁ ରିଲେସନଟା ସେ ଧୀରେ ଧୀରେ ନର୍ମାଲାଇଜେସନ୍ ହେବାକୁ ଯାଉଛି। ଏହା ସହ କାହିଁ ଏଥିରେ ମଧ୍ୟ ଆମେରିକାର ସ୍ୱାର୍ଥ ଅଛି, କାହିଁକିନା ଏଥିରେ ଆମେରିକା ଭାରତ, ସାଉଦି ଆରବ, ଇସ୍ରାଏଲ ମଧ୍ୟ ଦେଇ ଏକ ଟ୍ରେଡ୍ ରୁଟ୍ କରିବାକୁ ଚାହୁଁଛି, ଯାହାକୁ IMEC trade route କୁହାଯାଉଛି, IMEC route, ଯାହାକି ସିଧାସଳଖ ୟୁରୋପକୁ ସଂଯୋଗ କରିବ। କିନ୍ତୁ ଏହା ପୂର୍ବରୁ ରୁଷ ଇଣ୍ଡିଆ ଓ ଇରାନ ଦେଇ ଏକ ଟ୍ରେଡ୍ ରୁଟ୍ କରିଛି। ଏହା ବି ମଧ୍ୟ ଡାଇରେକ୍ଟ ୟୁରୋପକୁ ସଂଯୋଗ କରୁଛି, ଯାହାର ନାଁ NSTC route, NSTC route। ଏହି NSTC ରୁଟ୍ର କାଉଣ୍ଟରରେ ଆମେରିକା IMEC route କରୁଛି। ଯଦି ଏହି IMEC route complete ହୋଇଯାଏ, ତେବେ NSTC ରୁଟ୍ର ଗୁରୁତ୍ୱ କମିଯିବ, ଯାହାର ସିଧାସଳଖ ପ୍ରଭାବ ଇରାନ ଉପରେ ପଡ଼ିବ। କାହିଁକିନା NSTC route ଯେଉଁଟା ରୁଷ କରିଛି, ସେଇଟା ଭାରତ ଆଉ ଇରାନ ଦେଇ ସିଧାସଳଖ କେଉଁଠି ୟୁରୋପକୁ ଯାଉଛି। ସେଇ ରୁଟ୍ରେ ଯେତେକ ସବୁ ଟ୍ରେଡ଼୍ ହେଉଛି ବା ଯେତେକ ସବୁ ବେପାର ବାଣିଜ୍ୟ ହେଉଛି, ତ ତାର ଫାଇଦା ଇରାନକୁ ପହଞ୍ଚୁଛି। ଯଦି ସେଇ ରୁଟ୍ଟା ବନ୍ଦ ହେଇଯାଏ, ଆମେରିକାର IMEC ରୁଟ୍ଟା ସକ୍ସେସ୍ ହେଇଥାଏ, ଯେଉଁଟାକି ଇଣ୍ଡିଆ, ଇସ୍ରାଏଲ, ଇଣ୍ଡିଆ, ସାଉଦି ଆରବ, ଇସ୍ରାଏଲ ଦେଇକି ୟୁରୋପକୁ ଯିବ, ତ ତାର ବହୁତ ଯାହାର ବହୁତ ଏକ ବଡ଼ କ୍ଷତି ଇରାନକୁ ହିଁ ହେବ। କାହିଁକିନା ଇଣ୍ଡିଆର ସେଭଳି କ୍ଷତି ହେବ ନା, କାହିଁକିନା ସେ NSTC India ଯାଇଥିଲେ, ଇଣ୍ଡିଆରେ ଆରମ୍ଭ ହୋଇ ଇରାନ ଦେଇକି ୟୁରୋପକୁ ଯାଇଥିଲା। IMEC route ହେଲେ ବି ସେଥିରେ ମଧ୍ୟ ଇଣ୍ଡିଆରୁ ହିଁ ଆରମ୍ଭ ହୋଇ ସାଉଦି ଆରବ ଦେଇ ଇସ୍ରାଏଲ ଦେଇ ୟୁରୋପକୁ ପହଞ୍ଚିବ। ତ ସେଥିରେ ଇଣ୍ଡିଆର କୌଣସି ଲସ୍ ହେବ? ଲସ୍ ହେଉଛି କାହାର? ଇରାନର, କାହିଁକିନା ଇରାନ ସେଥିରୁ ବାଦ ପଡ଼ିଯାଉଛି। ତେଣୁକରି କ'ଣ ଇରାନ ହମାସ ମାଧ୍ୟମରେ ଇସ୍ରାଏଲ ଉପରେ ଆଟାକ୍ କରାଯାଇଛି, କାରଣ ଇରାନ ମଧ୍ୟ ଜାଣିଛି ଯେ ହମାସ ଇସ୍ରାଏଲ ଉପରେ ଆଟାକ୍ କରେ, ଇସ୍ରାଏଲ ମଧ୍ୟ ହମାସ ଉପରେ କାଉଣ୍ଟର ଆଟାକ୍ କରିବ, ଯେଉଁଥିରେ ଗାଜାର ସାଧାରଣ ନାଗରିକ ମଧ୍ୟ ମୃତ୍ୟୁ ଘଟିବ, ଯାହାଫଳରେ କି ପୁଣି ଥରେ ଆରବୀୟ ଦେଶ ଇସ୍ରାଏଲ ମଧ୍ୟରେ ସମ୍ପର୍କରେ ତିକ୍ତତା ବୃଦ୍ଧି ପାଇବ। ଓ ଏହି ସମୟରେ ଯଦି ସାଉଦି ଆରବ ଇସ୍ରାଏଲକୁ ସମର୍ଥନ କରେ କିମ୍ବା ଇସ୍ରାଏଲକୁ ଏକ ଦେଶ ଭାବରେ ମାନ୍ୟତା ଦିଏ, ତେବେ ଆରବ ୱାର୍ଲଡରେ ସାଉଦି ଆରବର ପ୍ରଭାବ ହ୍ରାସ ପାଇବ ଓ ଇରାନର ପ୍ରଭାବ ବୃଦ୍ଧି ପାଇବ। କାହିଁକିନା ବର୍ତ୍ତମାନ କ'ଣ ଯଦି ଇରାନ ଜାଣିଛି ଯେ ସେ ହମାସ ଇସ୍ରାଏଲକୁ ଆଟାକ୍ କଲେ ଇସ୍ରାଏଲ ବି ମଧ୍ୟ ଭୟଙ୍କର କାଉଣ୍ଟର ଆଟାକ୍ କରିବ, ଯେଉଁଥିରେ ଖାଲି ଏମିତି ନାହିଁ ଯେ ଖାଲି ହମାସର ଆତଙ୍କବାଦୀ ହିଁ ମରିବେ। ହମାସ ଆତଙ୍କବାଦୀ ମରିବା ସହ ସାଧାରଣ ଲୋକ, ଯୁଦ୍ଧ ହେଲେ ନିଶ୍ଚିତ କ'ଣ ଶତ୍ରୁ ମରିବେ, ତା ସହ ସାଧାରଣ ଲୋକ ବି ମରିବେ। ତ ହମାସ ହେଲେ କାଉଣ୍ଟର ଆଟାକ୍ କରିବ, ହମାସ ଆତଙ୍କବାଦୀ ମରିବେ, ତା ସହ ଯେଉଁ ଗାଜା ଥିବା ସାଧାରଣ ଲୋକ ବି ମରିବେ, ସେଥିରେ ଏକ ମାନବୀୟ ସଙ୍କଟ ଦେଖାଯିବ। ତ ବିଭିନ୍ନ ବହୁତ ଗାଜାର ଦେଖିବ ବିଭିନ୍ନ ପ୍ରକାର ଅଟ୍ଟାଳିକା, ସ୍କୁଲ, କଲେଜ, ହସ୍ପିଟାଲ ସବୁ ଧ୍ୱଂସ ହୋଇ ଚାଲିଛି। ତ ସେଥିରେ କ'ଣ ତ ଯେଉଁ ପୁଣି ଥରେ କ'ଣ ଯେଉଁ ଆରବୀୟ ଦେଶମାନେ ଥିବେ, ସେମାନେ ଥରେ ପୁଣି ଥରେ ଇସ୍ରାଏଲକୁ ବିରୋଧ କରିବା ଷ୍ଟାର୍ଟ କରିବେ, ସେମାନେ ଭିତରେ ଥିବା ସମ୍ପର୍କ ପୁଣି ଥରେ ତିକ୍ତ ବୃଦ୍ଧି ପାଇବ। ଆଉ ଏହି ସମୟରେ ଯଦି ସାଉଦି ଆରବ ଇସ୍ରାଏଲକୁ ସପୋର୍ଟ କରେ, ସମର୍ଥନ କରେ କିମ୍ବା ଏହାକୁ ଦେଶରେ ଆମେରିକାର ଚାପରେ ସେଇ ଦେଶର ମାନ୍ୟତା ଦିଏ, ତ ସାଉଦି ଆରବର ଯେଉଁ ମୁସଲିମ ୱାର୍ଲଡରେ ବା ଆରବୀୟ ଦେଶମାନଙ୍କ ଭିତରେ ଯେଉଁ ସାଉଦି ଆରବ ଯେଉଁ ଦବଦବା ଅଛି, ସେଇଟା ତାହାର ପ୍ରଭାବ କମିବ ଓ ଯାହାର ସିଧାସଳଖ କିଏ ଇରାନ ପାଇବ, ଇରାନକୁ ଯିବ, ଇରାନର ପ୍ରଭାବ ଆରବ ୱାର୍ଲଡରେ ବୃଦ୍ଧି ପାଇବ। ତେଣୁ ଏହା ସହ ଯେଉଁ ଆମେରିକାର ଯେଉଁ ପ୍ରସ୍ତାବିତ IMEC trade route, ଏଥିରେ ମଧ୍ୟ ବାଧାପ୍ରାପ୍ତ ହେବ, ଯେଉଁଥିରେ ସବୁଆଡ଼ୁ ଫାଇଦା କ'ଣ ଇରାନ ହିଁ ହେବ। ଏମିତି ବି ଇରାନ ଓ ଇସ୍ରାଏଲ ଉଭୟ ପରସ୍ପର କଟ୍ଟର ଶତ୍ରୁ ଅଟନ୍ତି। ଇରାନ ତ ଚାହିଁବ ନା, ଇରାନ ତ ଚାହିଁବ ଯେ ଇସ୍ରାଏଲର ଯେତେ ଅଧିକ ଶତ୍ରୁ ରାଷ୍ଟ୍ର ହେବେ, ଏହା ଇରାନକୁ ହିଁ ଫାଇଦା ପହଞ୍ଚାଇବ। ତେଣୁ ଇରାନ ହମାସକୁ ଉଭୟ ଆର୍ଥିକ ଅସ୍ତ୍ରଶସ୍ତ୍ର ସହାୟତା କରୁଛି, ଯାହାଫଳରେ କି ହମାସ ଇସ୍ରାଏଲ ଉପରେ ଆକ୍ରମଣ ଜାରି ରଖିବ ଓ ଯାହାର ଫାଇଦା ସିଧାସଳଖ ଭାବରେ ଇରାନ ପାଇବ। ମାତ୍ର କେହି କ'ଣ ଯେଉଁ ଗାଜାର ସାଧାରଣ ନାଗରିକ ହଉ କି ଇସ୍ରାଏଲ ସାଧାରଣ ନାଗରିକ, ସେମାନଙ୍କ ବିଷୟରେ ବି କେହି ବି ଚିନ୍ତା କରୁନାହାନ୍ତି। ସେଥିପାଇଁ କାରଣ ଯାହା ଯାହା ବି ଥାଉ ନା କାହିଁକି, ମାତ୍ର ଏଥିରେ ପ୍ରକୃତ ଦୁଃଖ ଦୁର୍ଦ୍ଦଶାର ସମ୍ମୁଖୀନ ଉଭୟ ଦେଶର ନାଗରିକ ହିଁ ହେଉଛନ୍ତି, ଯେଉଁଠି ହମାସର ଆଟାକରେ ଇସ୍ରାଏଲର 1400 ନାଗରିକ ମୃତ୍ୟୁବରଣ କରିବା ସହ ପ୍ରାୟ 3300 ଲୋକ ଇଞ୍ଜର୍ଡ ହେଲେଣି। ସେହିପରି ଇସ୍ରାଏଲ ଆଟାକରେ ଗାଜାର 5791 ଲୋକ ମୃତ୍ୟୁବରଣ କରିବା ସହ ପ୍ରାୟ 15,273 ଲୋକ ଇଞ୍ଜର୍ଡ ହେଲେଣି। ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ଲୋକ ମୃତ୍ୟୁ, ଉଭୟ ଦେଶର ଏତିକି ଲୋକ ମୃତ୍ୟୁବରଣ କଲେଣି ଓ ଏତିକି ମାତ୍ର ଲୋକ ଇଞ୍ଜର୍ଡ ହେଲେଣି। ତେଣୁ ଏଠି କ'ଣ ଇରାନ ଯେଉଁ ହମାସ ମାଧ୍ୟମରେ ଯେଉଁ ଇସ୍ରାଏଲ ଉପରେ ଆଟାକ୍ କରାଉଛି, ତ ସେଥିରେ ଫାଇଦା ଇରାନର ଫାଇଦା ହିଁ ରହୁଛି। ମାତ୍ର ସେ କିନ୍ତୁ ସେ ଚିନ୍ତା କରୁନି ଯେ ଏଥିପାଇଁ ଗାଜାର ସାଧାରଣ ଲୋକ କେଉଁ ଭଳି ଦୁଃଖ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ତ ଏଇଟା ଚିନ୍ତା କରିବା କଥା ଯେ କେବଳ ଯୁଦ୍ଧ ବନ୍ଦ କରିବା କଥା, କିନ୍ତୁ ସମସ୍ତେ ଲାଗିଛନ୍ତି କିନ୍ତୁ ଯୁଦ୍ଧ ଅଧିକ ବଢ଼ୁ। ତେଣୁ କୁହାଯାଏ ଯୁଦ୍ଧ କେବେ ବି ଶାନ୍ତି ଆଣେ ନାହିଁ, ଏହା ଆଣିଥାଏ ତ କେବଳ ବିନାଶ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ, ଏହା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ହିଁ ମୋ ପାଇଁ ମୋଟିଭେସନ୍ ଓ ଇନ୍ସପିରେସନ୍ ଉତ୍ସ।
ରହୁଛି, ଦେଖା ହେବ ନୂତନ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।